ହାଇ ଫ୍ରେଣ୍ଡସ୍, ଏଇଟା କାମରା ଶାଗ ବା ଖଟା ପାଳଙ୍ଗ ବୋଲି କିଛି ଏରିଆରେ କହିବେ। ଏ ଶାଗର ଚଟଣିଟା ମୁଁ ଆଜି ବନେଇକି ଦେଖାଉଛି। ଚାଲନ୍ତୁ ଦେଖିବା ଏ ଚଟଣି କିପରି ଭାବେ ବନାଯାଉଛି। Let's start. ନୂଆ ନୂଆ ରେସିପି ଜାଣିବା ପାଇଁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାନ୍ତୁ। ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ। ଚାଲନ୍ତୁ ଆଗକୁ ଦେଖିବା। ପାରୁଛନ୍ତି କି, ଏଇଟା ହେଉଛି କାମରା ଶାଗ ବା ଆକୁ ଖଟା ପାଳଙ୍ଗ ବୋଲି ବି କହନ୍ତି। ଏବେ ଆମେ ଏ ଖଟା ପାଳଙ୍ଗ ବା କାମରା ଶାଗରେ ଆମେ ଚଟଣି କେମିତି କରିବା ଦେଖିବା। ଏ ଫ୍ରେଶ୍ ଲିଭ୍ସକୁ ପ୍ରଥମେ ଆମେ ଧୋଇ ସଫା କରି ଗୋଟେ କନାରେ ଶୁଖେଇବା। ଖରାରେ ଶୁଖେଇବା କିଛି ଆବଶ୍ୟକ ନାହିଁ। ଫ୍ୟାନ୍ ତଳେ ଗୋଟେ ଶୁଖିଲା କନା ପକାଇ ଧୋଇ ଏ ପତ୍ରକୁ ଶୁଖେଇବା। ଏବେ ସଫା କରି ଧୋଇବା ଏ ଖଟା ପାଳଙ୍ଗ ବା କାମରା ଶାଗକୁ ଆମେ ଗୋଟେ ସଫା କନା, ଏମିତି ଶୁଖିବା କନାରେ ଏମିତି ପକେଇକି ଟିକେ ଏମିତି ଫ୍ୟାନ୍ ତଳେ ଶୁଖେଇଦେବା। ଏଇଟା ବେଶୀ ଶୁଖିବା ବି କିଛି ଦରକାର ନାହିଁ, ଜଷ୍ଟ ପାଣି ଶୁଖିଗଲେ ସରି। କାହିଁ ମାନେ ଚଟଣିଟା ଗୋଟେ 5-6 ଦିନ ରହିବା ପାଇଁ ମାନେ ପାଣି ଭଲ ଭାବେ ଶୁଖିବାଟା ଦରକାର। ସେଥିପାଇଁ ଏମିତି ଫ୍ୟାନ୍ ତଳେ ଶୁଖିଲେ ସରି। ଏ ଶାଗଟା ଆମର ଏପ୍ରକ୍ସିମେଟଲି 200ରୁ 250 ଗ୍ରାମ୍ସ ହେବ। ତା ପାଇଁ ମୁଁ ମାପ ଅନୁସାରେ ସବୁ କହିବି, ସେମିତି ହିଁ କରନ୍ତୁ। ଦେଖନ୍ତୁ, ଏଇଟା ଛୋଟ ଲେମ୍ବୁ ସାଇଜ୍ର ତେନ୍ତୁଳି। ଏଇଟା ଆମେ 200 ଟୁ 250 ଗ୍ରାମ୍ସର ନେଲୁ ଆମେ ଶାଗ, ସେଥିପାଇଁ ଆକୁ ଛୋଟ ଲେମ୍ବୁ ସାଇଜ୍ର ତେନ୍ତୁଳି ନେବା। ଏଥିରେ ପାଣି ଦେଇ ତେନ୍ତୁଳି ମଣ୍ଡ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ପାଣି ଦେଇ ଗୋଟେ 10ରୁ 15 ମିନିଟ୍ ରଖିଲେ ଏହାର ମଣ୍ଡ ହେବ। ଏଇଟା ଆଗକୁ ଆମକୁ ଦରକାର। ଏବେ କରେଇ ବସେଇବା। କରେଇରେ ଏବେ ଗୋଟେ 3 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେବା ପରେ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଆଉ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ମେଥି। ପରେ ଏଥିରେ 7ରୁ 8ଟା ଶୁଖିଲା ଲଙ୍କା ପକାଇବା। ଏବେ ଭଲ ଭାବେ ଫ୍ରାଏ କରିବା। ଏଇଟା ଭଲ ଭାବେ ଫ୍ରାଏ ହେବା ପରେ ଆକୁ ଥଣ୍ଡା କରିବା। ଏଇଟା ଫ୍ରାଏ ହେଇଗଲାଣି। ଏଇଟା ମିକ୍ସ କରିବା, ଭଲ ଭାବେ ଫାଇନ୍ ପାଉଡ଼ର କରିବା। ଏବେ ଆଉ ଗୋଟେ କରେଇ ନେବା। କରେଇରେ ପୁଣି ଗୋଟେ 4 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇବା। ଏଇଟା ଗରମ ହେବା 3ରୁ 4ଟି ଲଙ୍କା ପକାଇବା। ଏଇଟା ଟିକେ ଫୁଟିଲା ପରେ ଏଥିରେ ଆମେ ଏବେ ଶାଗକୁ ପକାଇଦେବା। ଏବେ ଆକୁ ଧୀରେ ଧୀରେ ଭଲକି ଫ୍ରାଏ କରିବା। ଏ ଶାଗ ଧୀରେ ଧୀରେ ଫ୍ରାଏ ହେଲା ବେଳକୁ ପୁରା କମ୍ ହେଇଯିବ। ଏବେ କରେଇ ଭର୍ତ୍ତି ହେଲା ପରି ଦିଶୁଛି। ଦେଖନ୍ତୁ, ଆର କଲର୍ଟା କେମିତି ଚେଞ୍ଜ ହେଇ ହେଇ ଆସୁଛି। ଗ୍ରୀନ୍ ହେଇକି ଥିଲା, କିନ୍ତୁ ଏଇଟା ଫ୍ରାଏ ହେଉଥିଲେ ୟେଲୋଇଶ୍ ହେଇକି ସେମିତି ତାର କଲର୍ଟା ଚେଞ୍ଜ ହେଉଛି। ଆକୁ ସେମିତି ଧୀରେ ଧୀରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆର କଲର୍ଟା ସେମିତି ସେମିତି କେମିତି ଚେଞ୍ଜ ହେଲା। ଆମକୁ କରେଇ ଭର୍ତ୍ତି ପୁରା ଥିଲା, ଏବେ ଦେଖ କେମିତି କମିଗଲା ପୁରା। ଏଇଟା ଆହୁରି ଭଲ କି ଟିକେ ଫ୍ରାଏ ହେବାକୁ ପଡ଼ିବ। ଦେଖନ୍ତୁ, ସବୁ ପୁରା ପତ୍ରର କଲର୍ ଚେଞ୍ଜ ହେଇଗଲା, ଶାଗ ପୁରା କମିଗଲା। ଏବେ ଏଥିରେ ଆମେ ପ୍ରଥମେ ତେନ୍ତୁଳି ପାଣି ଯେଉଁ ଆମେ ରେଡ଼ି କରିଥିଲେ, ସେଇଟା ଭଲ ଭାବେ ଚିପୁକି ମଣ୍ଡ ତିଆରି କରିବା। ଏବେ ଏଥିରେ ଏ ଆଗରୁ ରଖିଥିବା ଏ ତେନ୍ତୁଳି ପାଣିଟି ପକାଇଦେବା। ପକାଇଲେ ଏ ଯେଉଁ ଶାଗରେ ଥିବା ଟିକେ ପିତାଳିଆ ଟେଷ୍ଟଟା ଯିବ। ଏବେ ଏଇଟା ଭଲ ଭାବେ ମିଶେଇ ମିଶେଇ ପାଣି ଶୁଖିବା ଯାଏଁ ଫ୍ରାଏ କରିବା। ଏ ତେନ୍ତୁଳି ପାଣି ପୁରା ଶାଗରେ ମିଶିଯିବାର ଅଛି ଆଉ ଭଲ ଭାବେ ଫ୍ରାଏ ହେଇକି ଏ ଶାଗଟା ଶୋଷି ଦେବାର ଅଛି ଏ ତେନ୍ତୁଳି ପାଣିକୁ। ସେଥି ପର୍ଯ୍ୟନ୍ତ ସେମିତି ଫ୍ରାଏ କରିବା। ଫ୍ରାଏ ହେଉଥିବା ଏ ଶାଗରେ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବା। ଏଥିରେ ଟିକେ ବେଶୀ ହିଁ ଲୁଣ ପଡ଼ିବ, କାରଣ ଏହାର ସ୍ୱାଦ ତ ଖଟା, ସେଥିପାଇଁ ଆମେ ସ୍ୱାଦ ଅନୁସାରେ ଦେଖିକି ଲୁଣ ପକାଇବା। ଆଉ ଏ ଲୁଣ ପକାଇଲା ପରେ ଭଲକି ମିଶେଇକି ସିଝିବା ଯାଏଁ ଆଉ ଟିକେ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ସେମିତି ଫ୍ରାଏ ହେଉଥିଲେ ଆସ୍ତେ ଆସ୍ତେ କେମିତି ଆର କ୍ରିମି ଷ୍ଟ୍ରକ୍ଚର୍ ଗୋଟେ ହେଲା। ଏଇଟା ଆଉ କିଛି ସମୟ, ଆଉ 2 ମିନିଟ୍ ଫ୍ରାଏ ହେଇଗଲେ ସରି। ଦେଖ, କେତେ ସୁନ୍ଦର ପୁରା ଦୁଶୁଛି। ଦେଖନ୍ତୁ, ପୁରା ଭଲ ଭାବେ ଫ୍ରାଏ ହେଲା ପରେ ଏ ଶାଗର ଷ୍ଟ୍ରକ୍ଚରଟା ଏମିତି ହେବ। ଏବେ ଆମେ ଗ୍ୟାସକୁ ବନ୍ଦ କରିକି ଆକୁ ଥଣ୍ଡା କରିବା। ଥଣ୍ଡା ହେବା ପରେ ଆକୁ ଆମେ ପାଉଡ଼ର କରିବା। ସୋରିଷ, ମେଥି ଆଉ ଯେଉଁ ଶୁଖିଲା ଲଙ୍କା ଯେଉଁ ଫ୍ରାଏ କରିଥିଲେ, ତାକୁ ଫ୍ରାଏ କରିଥିବା ଏ ଶାଗଟା ପୁରା ଥଣ୍ଡା ହେଇଗଲା। ଏବେ ଆକୁ ଆମେ ପୁରା ଭଲକି ମିକ୍ସ କରିଦେବା। ଆକୁ ଆମେ ପେଷ୍ଟ କରିଦେବା। ଚଟଣିଟା ଆମର ରେଡ଼ି। ଏବେ ଆ ପାଇଁ ଫୁଟଣ ଦେବା। ଏ ଚଟଣିରେ ବିଲକୁଲ ପାଣି ନ ପକାଉନୁ ହିଁ ଗ୍ରାଇଣ୍ଡ କରିବେ। ଏବେ କରେଇରେ ଗୋଟେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ଗରମ ହେଲା ପରେ ଏଥିରେ କିଛି ସୋରିଷ ପକାଇବା। ସୋରିଷ ଫୁଟିଲା ପରେ କିଛି ଜିରା ପକାଇବା। ସୋରିଷ ଜିରା ଦୁଇଟା ଯାକ ଏମିତି ଟିକେ ଫୁଟିଲା ପରେ ଏଥିରେ ଆମେ ଏବେ ଏମିତି ଚୋପା ଥିବା ବିରି ଜାଇ ପକାଇବା। ଏମିତି ଏ ବିରି ଜାଇ ବି ଫୁଟିଲା ପରେ ଏବେ ଟିକେ ଏମିତି ମିଶାଇବା। ଏବେ ଏଥିରେ ରସୁଣ ଆଉ ଶୁଖିଲା ଲଙ୍କା ଏକାଥରେ ପକାଇଦେବା। ଏବେ ଏଟାକୁ ଭଲ ଭାବେ ପରଜିବା। ଏ ପର୍ଜଣାଟା ଭଲ ଭାବେ ଫୁଟିଲା। ଏବେ ପ୍ରଥମେ ଆମେ ପାଉଡ଼ର କରିଥିବା ସେ ପାଉଡ଼ରକୁ ପକାଇଦେବା। ଏବେ ଆକୁ ଭଲ ଭାବେ ମିଶାଇବା। ମିଶିଲା ପରେ ଆମେ ଗ୍ରାଇଣ୍ଡ କରିଥିବା ସେ ଚଟଣିଟା ଏଥିରେ ପକାଇଦେବା। ଏମିତି ଏ ଚଟଣି ପକାଇବା। ଏବେ ଆକୁ ଭଲ ଭାବେ ମିଶାଇବା। ଏମିତି ଭଲ ଭାବେ ମିଶାଇବେ। ଏମିତି ଭଲ ଭାବେ ମିଶାଇଲା ପରେ ଚଟଣି ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା ଆଉ ଏ ଚଟଣିକୁ ସର୍ଭ କରିବା। ଫ୍ରେଣ୍ଡସ୍, ଚଟଣି ଆମର ରେଡ଼ି ହେଇଗଲା। ଏ କାମରା ଶାଗ ବା ଖଟା ପାଳଙ୍ଗ ଚଟଣିଟା ଗରମ ଗରମ ଭାତ ସାଙ୍ଗେ ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଭାବେ ଆପଣ ଟ୍ରାଏ କରନ୍ତୁ, ବନାନ୍ତୁ ଆଉ ଟେଷ୍ଟଟା କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Thank you so much for watching.